ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଆଖି ବୁଜିଲେ ଆପଣମାନଙ୍କର ଲୋକପ୍ରିୟ ଚରିତ୍ର ତାରିଣୀ ଆଖିର ତାରା ସିରିଏଲର ଚରିତ୍ର ତୁଷାର। ହଁ ଦର୍ଶକ ବନ୍ଧୁ, ତୁଷାରଙ୍କର ଗୁରୁତର ଆକ୍ସିଡେଣ୍ଟ ପରେ ବହୁତ ସିରିୟସ୍ ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା ଏବଂ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଥିଲା। କିନ୍ତୁ ତାଙ୍କର ଅପରେସନ୍ ସଫଳ ହୋଇପାରିନଥିଲା। ସେ ବହୁତ ସମୟ ଧରି ଓଟିରେ ଜୀବନ ଯୁଦ୍ଧର ଲଢ଼େଇ କରୁଥିଲେ, କିନ୍ତୁ କିଛି ଲାଭ ହୋଇନଥିଲା। ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ତାଙ୍କ ପତ୍ନୀ ତାରିଣୀଙ୍କ ସହିତ। ହଁ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଚରିତ୍ର ତାରିଣୀ, ତୁଷାର ଏବଂ ତରୁଣ ତାରାଙ୍କର ଆକ୍ସିଡେଣ୍ଟ ହୋଇଥିଲା। ସେମାନଙ୍କର ଗୁରୁତର ଆକ୍ସିଡେଣ୍ଟ ହେଇଥିବାରୁ ସେମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିଥିଲା। କିନ୍ତୁ ତରୁଣ ଏବଂ ତାରାଙ୍କର ହୋସ୍ ଫେରିଥିବା ବେଳେ ତାରିଣୀ ଏବଂ ତୁଷାରଙ୍କର ହୋସ୍ ଫେରିନଥିଲା ଏବଂ ସେମାନେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଅପରେସନ୍ ଥିଏଟରରେ। ଏହି ଲୋକପ୍ରିୟ ଚରିତ୍ରର ଦେହାନ୍ତକୁ ନେଇ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ସିରିଏଲ ପ୍ରେମୀମାନେ ବହୁତ ଦୁଃଖ ପ୍ରକାଶ କରୁଥିବାର ଦେଖିବାକୁ ମିଳୁଛି। ତେବେ ତାରିଣୀ ଆଖିର ତାରା ସିରିଏଲଟି ମଧ୍ୟ ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣମାନେ ଆଉ ଏକ ନୂଆ ସିରିଏଲ ନୂଆ ରୂପରେ ଦେଖିବାକୁ ପାଇବେ, ଯେଉଁ ସିରିଏଲରେ କି ଲିଡ୍ ଆକ୍ଟର ତରୁଣ ଏବଂ ଲିଡ୍ ଆକ୍ଟ୍ରେସ୍ ତାରା ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ସିରିଏଲ ପାଇଁ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।